Hello everyone, welcome back to my channel Shruti's World. Friends, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ସୁପର ଟେଷ୍ଟି ରେସିପି ଆଣିଛି, ଯାହା ହେଉଛି କି ଏଗ୍ ମସଲା ଚାଓମିନ୍, ଯାହାର ବନାଇବା ପ୍ରୋସେସ୍ ବହୁତ ଇଜି। କିଛି ଟିପ୍ସ ଅଛି ଯାହାକୁ ଆପଣ ଫଲୋ କଲେ ଆପଣଙ୍କ ମଧ୍ୟ ଏଗ୍ ମସଲା ଚାଓମିନ୍ ପରଫେକ୍ଟ ହେବ। ସେଥିପାଇଁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆଜି ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଗୋଟେ କଡ଼େଇରେ ଆମେ କିଛି ପାଣି ନେଇଯିବା ଏବଂ ପାଣି ଟିକେ ଗରମ ହେଇ ଆସିଲା ପରେ ସେଥିରେ 1 ଟି ସ୍ପୁନ୍ ଲୁଣ ଦେବା। 1 ଟେବୁଲ୍ ସ୍ପୁନ୍ ତେଲ ଦେଇ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା ଏବଂ ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଗରମ ହେଇକି ଟିକେ ଫୁଟି ଆସିଲା ବେଳେ ଆମେ ଚାଉମିନ୍ ଆଡ଼୍ କରିବା। ବର୍ତ୍ତମାନ ଆମେ ନୁଡଲ୍ସକୁ ହାଇ ଫ୍ଲେମ୍ରେ ବଏଲ୍ କରିବା। ଦେଖନ୍ତୁ, ଏଇଠି ଆମର ନୁଡଲ୍ସ ଭଲ ଭାବରେ ସିଝି ଯାଇଛି। ଆମକୁ ନୁଡଲ୍ସକୁ ଅଧିକ ସମୟ ସିଝାଇବାର ନାହିଁ, ତାକୁ ଆମକୁ 80ରୁ 85% ପର୍ଯ୍ୟନ୍ତ ସିଝେଇବାର ଅଛି। ତାପରେ ତାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇ ତାକୁ ଗରମ ପାଣିରେ ତାକୁ ଷ୍ଟ୍ରେନ୍ କରିଦେବା, ଯାହାଫଳରେ ଗରମ ପାଣିର ନୁଡଲ୍ସ ଅଲଗା ହେଇଯିବ। ଦେଇସାରିଲା ପରେ ତାକୁ ଆମେ ଟିକେ ଥଣ୍ଡା ପାଣିରେ ମଧ୍ୟ ଧୋଇଦେବା। ତାପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇ ସେଥିରେ 1 ଟେବୁଲ୍ ସ୍ପୁନ୍ ତେଲ ଦେଇକିରି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତେଲ ଆଡ଼୍ କରିବା ଦ୍ୱାରା ନୁଡଲ୍ସ କେହି କାହା ସହିତ ଲାଗିଯାଇନଥାନ୍ତି, ସେଥିପାଇଁ ଏଠି ଆମେ 1 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ଗୋଳେଇକିରି ତାକୁ ସାଇଡ଼୍ କରିଦେବା। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ଗୋଟେ କଡ଼େଇରେ 3 ଟୁ 4 ଟେବୁଲ୍ ସ୍ପୁନ୍ ତେଲ ନେଇଯାଇଛି। ତେଲ ଟିକେ ଗରମ ହେବା ପରେ ଆମେ ସେଥିରେ 1 ଟି ସ୍ପୁନ୍ ଜିରା ଆଡ଼୍ କରିବା। କାଟି ରଖିଥିବା କଞ୍ଚା ଲଙ୍କା ଆଡ଼୍ କରିବା। କଞ୍ଚା ଲଙ୍କା ଏବଂ ଜିରା ଟିକେ ଭାଜି ହେଇ ଆସିଲା ପରେ ଆମେ ସେଥିରେ କାଟି ରଖିଥିବା ପିଆଜକୁ ଆଡ଼୍ କରିବା। ମନେ ରଖନ୍ତୁ, ପିଆଜକୁ ଆମକୁ ଏଠି ଅଧିକ ଫ୍ରାଏ କରିବାର ନାହିଁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିବା। ଅଧିକ ସମୟ ଭାଜିବା ଦ୍ୱାରା ପିଆଜର ଯେଉଁ କ୍ରଞ୍ଚିନେସ୍ଟା ସେଟା ଚାଉମିନରେ ଆସିନଥାଏ। ସେଥିପାଇଁ ଆମକୁ ଏଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଗୋଟେ ମିନିଟ୍ ପରେ ଆମେ ଏଥିରେ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ମୁଁ ଏଇଠି ଅଦା ରସୁଣକୁ ଭଲ ଭାବରେ ଛେଚି ଦେଇଛି। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ। ଅଦା ରସୁଣକୁ ଛେଚି ଦେବା ଦ୍ୱାରା ନା ପିଆଜ ଏବଂ ରସୁଣର ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ଖାଇଲା ବେଳକୁ ମଧ୍ୟ ବହୁତ ଭଲ ଲାଗିଥାଏ। ସୋ ସେଥିପାଇଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣ ପିଆଜ ରସୁଣର ଛେଚାଟାକୁ ୟୁଜ୍ କରନ୍ତୁ। ବର୍ତ୍ତମାନ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଆମେ ଏଥିରେ ପରିବା ଆଡ଼୍ କରିବା। ପରିବା ଭିତରେ ମୁଁ ଏଠି ନେଇଛି କ୍ୟାପ୍ସିକମ୍, ଆଳୁ ଏବଂ ଗାଜର। କ୍ୟାପ୍ସିକମ୍କୁ ମୁଁ ଏଇ ଟାଇପ୍ର ସ୍ଲାଇସ୍ କରି କାଟି ନେଇଛି। ଆପଣଙ୍କ ପାଖରେ ଯଦି ୟେଲୋ କଲର୍ ନଥିବ, ତାହେଲେ ଆପଣ କେବଳ ଗ୍ରୀନ୍ କଲର୍ରେ ମଧ୍ୟ ଚାଉମିନକୁ ରେଡ଼ି କରିପାରିବେ। କ୍ୟାପ୍ସିକମ୍ ଆଡ଼୍ କରିସାରିବା ପରେ ଆମେ ଏଥିରେ ଆଳୁ ଆଡ଼୍ କରିବା। ଆଳୁ ଏଠି ଅପସନାଲ୍ ଅଛି, ଆପଣଙ୍କୁ ଯଦି ପସନ୍ଦ ନାହିଁ ତାହେଲେ ଆଳୁ ମଧ୍ୟ ସ୍କିପ୍ କରିପାରିବେ। ଏହା ଛଡ଼ା ଆପଣ ଭେଜିଟେବଲ୍ସ ଯେମିତି ବନ୍ଧାକୋବି କିମ୍ବା ବିଟ୍ ନେଇପାରିବେ। ବିଟ୍ ନେବା ଦ୍ୱାରା ଚାଉମିନରେ ଗୋଟେ ନ୍ୟାଚୁରାଲ୍ କଲର୍ ଆସିଥାଏ ଏବଂ ଆମ ହେଲ୍ଥ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ସରି ଫ୍ରେଣ୍ଡସ୍, କ୍ୟାମେରାରେ ଟିକେ ପ୍ରୋବ୍ଲେମ୍ ପାଇଁ ମୁଁ ଯେତେବେଳେ ଗାଜର ଆଡ଼୍ କଲି ସେତେବେଳେ ଭିଡ଼ିଓଟା କ୍ୟାପଚର୍ ହେଇନି। So extremely sorry for that. ଆପଣ ଯେତେବେଳେ ଆଳୁ ଆଡ଼୍ କଲେ ତାପରେ ଆପଣ ଗାଜର ଆଡ଼୍ କରିକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବେ। ବର୍ତ୍ତମାନ ଆମେ ଏଥିରେ ହଳଦୀ ପାଉଡ଼ର ଆଡ଼୍ କରିବା। ମୁଁ ଏଠି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଛି, ହାଫ୍ ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ନେଇଛି। ଆପଣଙ୍କ ହିସାବରେ ରାଗ କମ୍ କିମ୍ବା ବେଶୀ କରିପାରିବେ। 1 ଟି ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରିଛି, 1 ଟି ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିଛି, 2 ଟି ସ୍ପୁନ୍ କରି ପାଉଡ଼ର ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ କରି ପାଉଡ଼ର ନଥିବ ତାହେଲେ ଆପଣ ମ୍ୟାଗି ମସଲା ଆଡ଼୍ କରିପାରିବେ।
ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ଆମେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଯଦି ଆପଣଙ୍କ ପାଖରେ ମ୍ୟାଗି ମସଲା ଏବଂ କରି ପାଉଡ଼ର ଦୁଇଟା ଯାକ ଅଛି, ତାହେଲେ ଆପଣ ଦୁଇଟା ଯାକ ମସଲା ମଧ୍ୟ ଆଡ଼୍ କରିପାରିବେ। ଦୁଇଟା ଯାକ ମସଲା ଆଡ଼୍ କରିବା ଦ୍ୱାରା ଚାଉମିନରେ ମଧ୍ୟ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ମୋ ପାଖରେ ମ୍ୟାଗି ମସଲା ନାହିଁ, ସେଥିପାଇଁ ମୁଁ କେବଳ କରି ପାଉଡ଼ର ଆଡ଼୍ କରିଛି। ବର୍ତ୍ତମାନ ଆମେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା ପରିବା ଟିକେ ସିଝିବା ପାଇଁ, କିନ୍ତୁ ଆମକୁ ପୁରା ସିଝେଇବାର ନାହିଁ। ଚାଉମିନରେ ପରିବା ଟିକେ କଞ୍ଚା ରହିଲେ ଖାଇବାକୁ ମଧ୍ୟ ବହୁତ କଞ୍ଚା ଲାଗିଥାଏ, ତ ସେଥିପାଇଁ ଆମକୁ ପରିବାକୁ ଓଭରକୁକ୍ ଜମାରୁ ବି କରିବାର ନାହିଁ। ଦେଖନ୍ତୁ, 2-3 ମିନିଟ୍ ପରେ କେତେ ସୁନ୍ଦର ଭାବରେ ଆମର ମସଲାର କଲର୍ ମଧ୍ୟ ଆସିଯାଇଛି। ମୁଁ ଏଠି ଟିକେ ଚେକ୍ କରିବି ଆଳୁ ଏବଂ କ୍ୟାପ୍ସିକମ୍ କେତେ ଭାବରେ ସିଝିଛି। ଦେଖନ୍ତୁ, ଏଇଠି ଆଳୁ ଏବଂ କ୍ୟାପ୍ସିକମ୍ ସିଝିଛି, କିନ୍ତୁ ଟିକେ ଟିକେ କଞ୍ଚା ଅଛି। ବର୍ତ୍ତମାନ ଆମେ ଏଥିରେ ସବୁ ସସ୍ ଆଡ଼୍ କରିବା। ସସ୍ ଭିତରେ ମୁଁ ଏଇଠି ନେଇଛି 1 table spoon soya sauce, 1 table spoon green chilli sauce। ଆପଣ ଚାହିଁଲେ ରେଡ଼୍ ଚିଲି ସସ୍ ମଧ୍ୟ ଆଡ଼୍ କରିପାରିବେ, ଆପଣଙ୍କ ରାଗ କମ୍ କିମ୍ବା ବେଶୀ ହିସାବରେ। Tomato ketchup 3 to 4 table spoon। ଚାଉମିନରେ tomato sauce add କରିବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆପଣଙ୍କୁ ଯଦି ଟମାଟୋ ସସ୍ ପସନ୍ଦ ନାହିଁ ନା, ଆପଣ କମ୍ ମଧ୍ୟ କରିପାରିବେ। ଆଡ଼୍ କରିସାରିବା ପରେ ଆମେ ଆକୁ ଭଲ ଭାବରେ ଗୋଳେଇ ଦେବା। ଭାବରେ ଗୋଳେଇ ସାରିବା ପରେ ଆମେ ସିଝେଇ ରଖିଥିବା ନୁଡ଼ଲ୍ସକୁ ଏଥିରେ ଆଡ଼୍ କରିବା। ଏବଂ ନୁଡ଼ଲ୍ସକୁ ମଧ୍ୟ ମସଲା ସହିତ ଭଲ ଭାବରେ ଆମେ ଗୋଳେଇ ଦେବା। ମନେ ରଖନ୍ତୁ, ଆମେ ବର୍ତ୍ତମାନ ଗୋଳେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିକି ହିଁ ଗୋଳେଇବା। ଦେଖନ୍ତୁ, ନୁଡ଼ଲ୍ସ ମଧ୍ୟ ମସଲା ସହିତ ଭଲ ଭାବରେ ମିକ୍ସ ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ଅଣ୍ଡା ଭୁଜିଆ ବନେଇବା। ଅଣ୍ଡା ଭୁଜିଆ ବନାଇବା ପାଇଁ ମୁଁ ଏଠି ଗୋଟେ ସେମ୍ କଡ଼େଇରେ 2 to 3 table spoon ତେଲ ନେଇଛି। ବର୍ତ୍ତମାନ ସେଥିରେ ମୁଁ 2ଟା ଅଣ୍ଡା ଆଡ଼୍ କରିବି। ଫ୍ରେଣ୍ଡସ୍, ଏଠି ମୁଁ ଯାହା ବି ସବୁ ପ୍ରୋସେସ୍ କରିଛି ନା, ଆପଣ ଯଦି ସେମ୍ ପ୍ରୋସେସ୍ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କର ଚାଉମିନ୍ ପରଫେକ୍ଟ ହେବ। ଏବଂ ମୁଁ ଏଠି ଯାହା ବି ସବୁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛି, ତା'ର ଡିଟେଲ୍ସ ମୁଁ ଡିସ୍କ୍ରିପ୍ସନ୍ରେ ମେନସନ୍ କରିଦେଇଥିବି। ଆପଣ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକରି ଏହାକୁ ନୋଟ୍ କରିପାରିବେ। ଫ୍ରେଣ୍ଡସ୍, ଏଇ ରେସିପିଟାକୁ ଆପଣ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଏବଂ ଏ ରେସିପିଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ଅଣ୍ଡା ଭୁଜିଆ ଭଲ ଭାବରେ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ନୁଡ଼ଲ୍ସକୁ ଆଡ଼୍ କରିବା। ଚାଉମିନକୁ ଆଡ଼୍ କରିସାରିବା ପରେ ଆମେ ଏଥିରେ ଅଣ୍ଡା ଭୁଜିଆ ସହିତ ଚାଉମିନକୁ ଭଲ ଭାବରେ ଗୋଳେଇ ଦେବା। ମନେ ରଖନ୍ତୁ, ଆମେ ଯେତେବେଳେ ଅଣ୍ଡାକୁ ଆଡ଼୍ କଲେ, ସେତେବେଳେ ହାଇ ଫ୍ଲେମ୍ରେ ରଖିକି ଆମେ ତାକୁ କଣ୍ଟିନ୍ୟୁଅସଲି ଷ୍ଟିୟର୍ କଲେ। ତାପରେ ଯେତେବେଳେ ଅଣ୍ଡା ଭୁଜିଆ ହେଇ ଆସିବ ନା, ସେତେବେଳେ ଆପଣ ଏହାକୁ ମିଡ଼ିୟମ୍ ଫ୍ଲେମ୍ କରିଦେବେ, ତାପରେ ଚାଉମିନକୁ ଆଡ଼୍ କରିବେ। ବର୍ତ୍ତମାନ ଆମର ଏଗ୍ ମସଲା ଚାଉମିନ୍ ରେଡ଼ି ହେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଏହାକୁ ସର୍ଭ କରିବା। ଫ୍ରେଣ୍ଡସ୍, ଆଜିର ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସମସ୍ତଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରନ୍ତୁ ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଛି। ଯଦି ଆଜି ମୋ ଚ୍ୟାନେଲରେ କେହି ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆପଣଙ୍କୁ ଆଉ କ'ଣ ରେସିପି ଦେଖିବାର ଅଛି, ମୋତେ କମେଣ୍ଟ ସେକ୍ସନ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। Thanks for watching.